ସବୁଦିନ ସକାଳୁ ଉଠିଲେ କେମିତି ଭୋଗ କରିବି, କେମିତି ତାକୁ ବେଶ କରିବି, ସେ ଜିନିଷ ଆଉ ନଥିବ।
कंठन पर साजे ओम जय अम्बे गौरी।
ପଲ୍ଲୀଠୁ ସହର ସବୁଠି ଚାଲିଛି ମାଆଙ୍କ ପୂଜା। ଆଉ ଏଇ ପୂଜା ଭିତରେ ମୀରା ପରିଡ଼ାଙ୍କ ଘରେ ମଧ୍ୟ ଚାଲିଛି ଅଷ୍ଟମୀ ପୂଜା। ଚାଲନ୍ତୁ, ମୀରା ପରିଡ଼ାଙ୍କ ସହିତ ସିଧାସଳଖ କଥା ହେବା। ମୀରା ବାପା, ଆପଣଙ୍କୁ ପ୍ରଥମେ ସ୍ୱାଗତ। ଆଜି ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି, କ'ଣ କେମିତି ରହିଲା ପୂଜା? ଆଉ ପୁରାପୁରି ଆପଣଙ୍କର ଯେଉଁ କିନ୍ନର ସମାଜ ରହିଛନ୍ତି, ସମସ୍ତେ ଆଜି ଏଇ ପୂଜାରେ ସାମିଲ ହୋଇଛନ୍ତି, ଏକାଠି ହୋଇଛନ୍ତି।
ପ୍ରଥମେ ତ ମହାଷ୍ଟମୀ, ମହାଗୌରୀଙ୍କ ପୂଜା ଦିବସରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଯେମିତି 9 ଦିନ ହେଲା ଆମର ଚାଲିଛି ବିଧି ରୀତିନୀତି ହିସାବରେ ଆମର ପୂଜା, ସେମିତି ଆଜି ସକାଳୁ ମାଙ୍କର ମହାଗୌରୀଙ୍କର ପୂଜା ଲାଗି ଆମେମାନେ ଧେନୁ ପୂଜା କରିଥିଲୁ, ସୂର୍ଯ୍ୟ ପୂଜା କରିଥିଲୁ, ରୁଦ୍ରାଭିଷେକ କରିଥିଲୁ। ତାପରେ ଷୋଡ଼ଶ ଉପଚାର ହେଲା, ତାପରେ ଭୋଗ ଲାଗି ହେଲା। ଭୋଗ ଲାଗି ପରେ ମଧ୍ୟାହ୍ନ ଆଳତି ହେଲା। ମଧ୍ୟାହ୍ନ ଆଳତି ପରେ ଆଜି ମହାଷ୍ଟମୀ ଲାଗି ଭକ୍ତଙ୍କର ବହୁତ ସମାଗମ ଥିଲା, ତେଣୁ ସେମାନଙ୍କର ବ୍ରତ ପାଇଁ ମଧ୍ୟ ପୂଜା ହେଲା। ତାପରେ ସେ ପୂଜା ସରିଲା ପରେ ସନ୍ଧ୍ୟାବେଳେ ଯେମିତିକି ହୋମ ହେଲା, ହୋମ ପରେ ଆଳତି, ଆଳତି ପରେ ଏବେ ନିଶି ରାତିରେ ପୁଣି ତାର ଚଣ୍ଡୀପାଠ ହେବ, ତାର ପୁଣି ଆହୁରି ହବନ ହେବ। ଯେଉଁ ଯାହା ବଳି ଯାହା ଅଛି, ପଣା ଆଉ ଆମେ ଯାହା ଯାହା ଦଉ, ପୁରା ଶାକାହାରୀ ବଳି, ତାହାର ମଧ୍ୟ ହେବ। ଏବଂ ରାତି ସାରା ଆପଣ ଦେଖୁଛନ୍ତି ଭକ୍ତମାନେ ଯେଉଁ ହିସାବରେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ସମସ୍ତେ ଅଛନ୍ତି ଏଠି। ରାତି ସାରା ସମସ୍ତେ ଦୀପଦାନ କରନ୍ତି। 108 ଦାନ ଦୀପ, ମନ୍ତ୍ର ଉଚ୍ଚାରଣ ରାତି ସାରା ଲାଗି ରହିବ।
କିନ୍ତୁ ଆଜିର ଏଇ ଯେଉଁ ଦିନଟି ଦେଖିଲେ ଲାଗୁଛି ଏଠି ଗୋଟେ ଯେମିତି ଆପଣଙ୍କର ଯାତ୍ରା ହେଉଛି, ସମସ୍ତେ ଖୁସି ଆଉ ସମସ୍ତେ ଏକାଠି ଆସୁଛନ୍ତି ଆଉ ଯାଉଛନ୍ତି, କିନ୍ତୁ ମାଆଙ୍କ ପାଖରେ ମାନେ ମାଆଙ୍କଠୁ ଆଶିଷ ନେଇକି ଯାଉଛନ୍ତି।
ଆଜି ନୁହେଁ, ଦୀର୍ଘ 13 ବର୍ଷ ହେଲା ଏଇଭଳି ଚାଲିଛି। ଯେବେ ଆରମ୍ଭ ହେଇଥିଲା ମାତ୍ର 4-5 ଜଣ ଆରମ୍ଭ କରିଥିଲୁ କିନ୍ନର ଆଖଡ଼ାର କିନ୍ନରମାନେ। ଆଜି ଏ ସମଗ୍ର ରାଜ୍ୟରେ, ରାଜ୍ୟ ବାହାରୁ ମଧ୍ୟ ଆସନ୍ତି। କେବଳ କୋଭିଡ଼ ଲାଗି କଟକଣା, କୋଭିଡ଼ର କଟକଣା ଲାଗି ଆମେ ମନା କରିଛୁ, ଆଉ ଯେଉଁଥିଲାଗି ଆମେମାନେ ଫେସବୁକ୍ ଲାଇଭ୍ରେ ଯାଇକି ଭକ୍ତମାନଙ୍କୁ ମାଆଙ୍କର ଦର୍ଶନ କରାଉଛୁ। ଏଠି ଆକ୍ଚୁଆଲି 10 ଦିନ ପର୍ଯ୍ୟନ୍ତ ବହୁତ ଯାତ୍ରା ଭଳିଆ ଲୋକ ରୁହନ୍ତି। କୌଣସି ପେଣ୍ଡାଲଠୁ, ନାମକରା ପେଣ୍ଡାଲଠୁ ଏଠି କମ୍ ଲୋକ ସମାଗମ ହୁଅନ୍ତିନି। ବହୁତ ଲୋକ ଆସନ୍ତି, ବହୁତ ଭକ୍ତ ଆସନ୍ତି ଏବଂ ମାଆଙ୍କର ଯେଉଁ ବିଭିନ୍ନ ରୂପ ତାର ଦର୍ଶନ କରନ୍ତି।
ପ୍ରଥମ ଦିନ ଦେଖିଥିଲୁ ମାଆଙ୍କର ଗୋଟେ ପ୍ରକାର ରୂପ ଥିଲା, ଆଜି ଆଉ ଗୋଟେ ପ୍ରକାର। ମାନେ ପାଖାପାଖି ଆପଣ ଯାହା ଶୁଣୁଥିଲେ କି ସବୁଦିନ ମାଆଙ୍କର ଗୋଟେ ଗୋଟେ ନୂଆ ନୂଆ ରୂପ।
ହଁ, ଯେତେବେଳେ ମାଟି ଅନୁକୂଳ ହୁଏ ସେଇଦିନଠୁ ଆକ୍ଚୁଆଲି ଆମେମାନେ ପୁରା ହବିଷରେ ଥାଉ, ନୀତି ନିୟମ ମାନିକି ଥାଉ। ମା ଯେତେବେଳେ ଆସେ ଗୋଟେ କୁନି ଝିଅ ହିସାବରେ ଆସେ, ସେ ଫଟୋ ଅଛି। ଆଉ ତାପରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ରୂପ ତାର ପରିବର୍ତ୍ତନ ହୁଏ। ଏଇଟା କେବଳ ମୁଁ ନୁହଁ, ଯେଉଁମାନେ ଦେଖୁଛନ୍ତି, ଦେଖିଛନ୍ତି, ସେମାନେ ମଧ୍ୟ ଜାଣିବେ ପ୍ରତ୍ୟେକ ଦିନ ଅଲଗା ଅଲଗା ରୂପ ଥାଏ। ଇଭିନ୍ କାଲି ମଧ୍ୟ ନବମୀ ପୂଜା ସରିଲା ପରେ ମାଙ୍କର ମୁହଁ ନିଶ୍ଚିତ ରୂପରେ ମଳିନ ଥିବ, ଆଖିରେ ଲୁହ ଥିବ, ଏଥିରେ କୌଣସି ଦ୍ୱିମତ ନାହିଁ, କାନ୍ଦିଲା ଭଳିଆ ଥିବ। ଆଉ ପରଦିନ ତ ଏଠି ଶୋକାକୁଳ ପରିବେଶ ଥିବ। ଦଶହରା ଦିନ ଏଠି ସମସ୍ତେ କାନ୍ଦୁଥିବେ। ଏଇ ମାନେ ଏବେ ବି କହିଲା ବେଳକୁ ମୋତେ ମୋ ମାନେ କଣ୍ଠ ବାଷ୍ପରୁଦ୍ଧ ହେଉଛି କି ଚାହୁଁ ଚାହୁଁ 8 ଦିନ ପଳେଇଲାଣି, ମୁଁ ପୁଣି ଆଉ ଗୋଟେ ଦିନ ପରେ ମୋ ମାଆକୁ ବିଦାୟ ଦେବି। ଯେଉଁ ସବୁଦିନ ସକାଳୁ ଉଠିଲେ କେମିତି ଭୋଗ କରିବି, କେମିତି ତାକୁ ବେଶ କରିବି, ସେ ଜିନିଷ ଆଉ ନଥିବ। ତେଣୁ ଏ ବର୍ଷ ମୁଁ ଚିନ୍ତା କରିଛି, କିନ୍ନର ଆଖଡ଼ା ଚିନ୍ତା କରିଛି କି ଆଉ ମାଆକୁ ମୁଁ ଆଣିବି ଅନୁକୂଳ କରିକି ପୁଣି ତାକୁ ଆଉ ଥରେ ବିଦାୟ ଦେବି, ସେମିତି ହେବନି। ପରମାନେଣ୍ଟଲି ଏଠି କୁମାରୀ ମାତାଙ୍କର ମନ୍ଦିର ପ୍ରତିଷ୍ଠା ହେବ।
ଆଚ୍ଛା ମୀରା, ଆମେ ଦେଖିପାରୁଛୁ ଆପଣଙ୍କ ମୁହଁରେ ସେ ଯେଉଁ ଦୁଃଖ, ଜାଣି ଏତିକି ବୁଝିପାରୁଛୁ କି ମାନେ ମାଆଙ୍କର ଆସିବା ଆଉ ମାଆଙ୍କୁ ପୁଣି ବିଦାୟ ଦେବା ଭିତରେ କେତେ ମାନେ ଦୁଃଖ ରହୁଛି। କିନ୍ତୁ ପ୍ରଥମ ଦିନ ଯେତେବେଳେ ଦେଖିଥିଲୁ ସେତେବେଳେ ଶିବ ପାର୍ବତୀ ନଥିଲେ, ଆଜି ଦେଖିଲା ବେଳକୁ ପୁଣି ଶିବ ପାର୍ବତୀ ଅଛନ୍ତି, ତାଙ୍କର ପୁଣି ପୂଜା କେମିତି?
ମୁଁ ଦିନେ ଘରୁ ହଠାତ୍ ସକାଳୁ ଉଠିଲା ବେଳକୁ ପିତ୍ତଳ ମୂର୍ତ୍ତି, ମାନେ ଏଇ ଘରେ ଯେତେବେଳେ ରହୁଥିଲି, ଶିବ ପାର୍ବତୀ ଆଉ ଶିବଲିଙ୍ଗଙ୍କର ମୂର୍ତ୍ତି ସକାଳୁ ମୋ ଗେଟ୍ ଦୁଆର ମୁହଁରେ ଥୁଆ ହେଇଥିଲେ। ଆଉ ଥରେ ସକାଳୁ ଉଠିଲା ବେଳକୁ ଏତେ ବଡ଼ ରୂପାର ମୂର୍ତ୍ତି ଥୁଆ ହେଇଥିଲେ। ମୋ ଘରେ ମୁଁ ଶାଳଗ୍ରାମ ମଧ୍ୟ ପାଇଛି, କାନ୍ଥ ଉପରେ ଚଢ଼ିକି ଯିବା ଅବସ୍ଥାରେ ଜୀବନ୍ତ ଶାଳଗ୍ରାମ, ଯେଉଁଟାକି ଦୁଇଥର ରାଧାକୃଷ୍ଣ ମନ୍ଦିରକୁ ଦେଇ ସାରିଲା ପରେ ତୃତୀୟ ଶାଳଗ୍ରାମ ମୁଁ ଘରେ ଏବେ ବି ପୂଜା କରୁଛି। ତ ଇଏ ସବୁ ବହୁତ ଐଶ୍ୱରିକ ଶକ୍ତି କହିଲେ ମାନେ ଅତ୍ୟୁକ୍ତି ହେବନି। ଏବଂ ଶିବଙ୍କର ମଧ୍ୟ ଏଠି ରୁଦ୍ରାଭିଷେକ ବହୁତ ଜୋରସରେ ହୁଏ।
ଏବେ ଯେଉଁ ରୁଦ୍ରାଭିଷେକ ହେଇଥିଲା, ମୁଁ ନିଜେ ରୁଦ୍ରାଭିଷେକ କରେ। ଯେଉଁମାନେ ପଣ୍ଡିତମାନେ ଅଛନ୍ତି, ସେମାନେ ଆସନ୍ତି ଏଠି ରୁଦ୍ରାଭିଷେକ କରନ୍ତି ଏବଂ ବାହାରୁ ମାନେ ମୋ ଆଖଡ଼ାରୁ ମଧ୍ୟ ଆସନ୍ତି। ମୁଁ ଯେଉଁ ଆଖଡ଼ାରେ ଅଛି ମହାମଣ୍ଡଳେଶ୍ୱର, ସେଠୁ ମଧ୍ୟ ପଣ୍ଡିତମାନେ ଆସନ୍ତି। କିନ୍ତୁ ଯେହେତୁ ଏ ବର୍ଷ କୋଭିଡ଼, ସେ ବାହାରୁ ଆସିପାରି ନାହାନ୍ତି। ଏଇଠାର ପଣ୍ଡିତମାନେ ବହୁତ ଭଲ ଭାବରେ ଆକ୍ଚୁଆଲି ଯେମିତି କରିବା କଥା ସେଇ ହିସାବରେ ରୁଦ୍ରାଭିଷେକ ହୁଏ। ତେଣୁ ପ୍ରଭୁ ସେଇଠି ଅଛନ୍ତି, ପ୍ରଭୁ ମଧ୍ୟ ସେଇଠିକି ଯିବେ।
ଗୋଟେ ଜିନିଷ ଦେଖିଲୁ, ମାନେ ବହୁତ ଜଣ ବିବାହିତ, ନବବିବାହିତ ଦମ୍ପତିମାନେ ଆସିଛନ୍ତି ଆଉ ଆପଣ ତାଙ୍କୁ ଆଶିଷ ଦେଉଥିଲେ, କିଛି ଜିନିଷ ସେମିତି ବି ଦେଉଥିଲେ ଯେଉଁଠିକି ବୋଧହୁଏ ପରିବାର ଶାନ୍ତି ସୁଖ ହେବ। କ'ଣ ଜିନିଷଟି କ'ଣ?
ଆପଣମାନେ ଜାଣିଥିବେ, ଆଜି ବି ବୁଧ ଗ୍ରହ ଖରାପ ପଡ଼ିଲେ ବହୁତ ଜ୍ୟୋତିଷ ମାନେ କୁହନ୍ତି କି କିନ୍ନରମାନଙ୍କୁ ପୂଜା କରିବ, କିନ୍ନରମାନଙ୍କୁ ନୀଳ ବସ୍ତ୍ର, ନୀଳ ଜିନିଷ ଦାନ କଲେ ଗ୍ରହ ଶାନ୍ତି ହୁଏ ବୋଲି। କିନ୍ନରମାନଙ୍କ ପାଖରେ, ଆମମାନଙ୍କ ପାଖରେ ବୁଧବାର ଲମ୍ବା ଧାଡ଼ି। ସଂଯୋଗ ବଶତଃ ଆଜି ମଧ୍ୟ ବୁଧବାର, ଯେଉଁଟାକି ମହାଷ୍ଟମୀ। ଏଇଭଳି ଦିନ ଗୁଡ଼ା ବହୁତ କମ୍ ଯୋଗବଶତଃ ପଡ଼େ। ଯେଉଁମାନଙ୍କର ପିଲାପିଲି ନ ହୁଅନ୍ତି, ଯେଉଁମାନଙ୍କର ଦୋକାନ ଭଲରେ ଚାଲେନି, ଘରେ ଅଶାନ୍ତି, ସେମାନେ ଆସନ୍ତି, ମାଆଙ୍କ ପାଖରେ ମାନସିକ କରିକି ଯାଆନ୍ତି ଏବଂ ଆମମାନଙ୍କଠୁ କଏନ୍ ନେଇକି ଯାଆନ୍ତି, ଚାଉଳ ନଡ଼ିଆ ନେଇକି ଯାଆନ୍ତି। ସେଥିରେ ସେମାନଙ୍କର ମାନସିକ ପୂର୍ଣ୍ଣ ହୁଏ ବୋଲି ସେମାନେ କୁହନ୍ତି। ସେଇ ହିସାବରେ 12 ବର୍ଷ 13 ବର୍ଷ ଭିତରେ ଏଠିକି ବହୁତ ଭଲ ଭଲ ଲୋକ ଆସନ୍ତି, ଯେଉଁମାନଙ୍କର ସମାଜରେ ମଧ୍ୟ ନାଁ ଅଛି, ସେମାନେ ମଧ୍ୟ ଆସନ୍ତି ପୂଜା କରିବା ପାଇଁ। ଏଠି କୌଣସି ସେଭଳି ତନ୍ତ୍ର ମନ୍ତ୍ର ଏ ଜିନିଷ ନାହିଁ। ମାନ୍ତ୍ରିକ ହିସାବରେ ମାଆଙ୍କୁ ଆପାତିତ କରାଯାଏ। ଆପଣ ଦେଖୁଛନ୍ତି ଏଠି ନୈଷ୍ଠିକ ବ୍ରାହ୍ମଣ ଦୁଇ ଜଣ, ଦୁଇ ଜଣ ହେଉଛନ୍ତି ପୁରୀରୁ, ଆଉ ଦୁଇ ଜଣ ଯାଜପୁର ବିରଜା ପୀଠରୁ ଏବଂ ମୁଁ ମଧ୍ୟ ରହିକିରି ଯେ ଆମେ ହବନ କରୁ। ଆକ୍ଚୁଆଲି ବେସିକ୍ରେ ମାଆଙ୍କୁ ପୂଜା ହିଁ ଏଠି କରାଯାଏ ଏବଂ ମାଆଙ୍କୁ ଆରାଧନା କରାଯାଏ। ଆମର ଯେଉଁ ବିଶ୍ୱାସ ଅଛି, ଆମର ଯେଉଁ ଭରସା ଅଛି, ସନାତନ ଧର୍ମର, ହିନ୍ଦୁ ଧର୍ମର ଯେଉଁ ଭରସା ଅଛି, ସେଇ ଭରସାକୁ ନେଇକି ହିଁ ଏଠି ପୂଜା।
ଭୋଜି ଭାତ ବି ରଖାଯାଇଛି, ପ୍ରସାଦ ସମସ୍ତଙ୍କୁ ବି ବଣ୍ଟାଯିବ।
ପ୍ରତ୍ୟେକ ଦିନ ଏଠି 300 400 ଲୋକଙ୍କ ପାଇଁ ଆଗରୁ ହେଉଥିଲା ଏବଂ ଅଷ୍ଟମୀ ନବମୀରେ 2000 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ଆଜି କେବଳ ଭକ୍ତ ଯେତିକି ଏଇଠି ଅଛନ୍ତି, ସେଇ ଭକ୍ତମାନଙ୍କ ପାଇଁ ହେଇଛି। 9 ଦିନ ହେଲା ହେଉଛି, 8 ଦିନ ହେଲା ହେଉଛି, ଏଇଟା ମଧ୍ୟ ଆଉ 2 ଦିନ ପର୍ଯ୍ୟନ୍ତ ଚାଲିବ।
ଶେଷ କଥା ପଚାରିବି ମୀରା ଅପା, ଏଇ ଯେଉଁ ପୂଜା ଅଛି, ଗୋଟେ ଖୁସି, ସେ ଖୁସିର ଗୋଟେ ଝଲକ ଦେଖିବାକୁ ମିଳିଲା। ମୀରା ପରିଡ଼ା ଟିକଟକ୍ ଭିଡ଼ିଓ ବନାଉଥିଲେ ତାଙ୍କର ସମସ୍ତ କିନ୍ନରମାନଙ୍କ।
ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ବେଳେବେଳେ ଲୋକମାନେ ପଚାରନ୍ତି, ମୀରା ପରିଡ଼ା ଯୋଗୀ ନା ଭୋଗୀ? ମୁଁ କୁହେ, ଭୋଗୀମାନଙ୍କ ଭିତରେ ଯୋଗୀ ହେଉଛି ମୀରା ପରିଡ଼ା, ଯୋଗୀମାନଙ୍କ ଭିତରେ ଭୋଗୀ ହେଉଛି ମୀରା ପରିଡ଼ା। ଜୀବନରେ ଏମିତି କିଛି କରନି, ତମ କାର୍ଯ୍ୟକଳାପ ଆଉ ତମ ଜୀବନ ଲାଗି ଆଉ କାହା ଜୀବନରେ ଯେମିତି ବ୍ୟାଘାତ ସୃଷ୍ଟି ହେବ। କେବଳ ସେଇଟାକୁ ହିଁ ଧ୍ୟାନ ଦେଇକି ତମେ ତମ ଜୀବନକୁ ଏନ୍ଜୟ କର। କିଏ ଜାଣିଛି କାଲି ସକାଳେ ଆମେ ନଥିବା। ପ୍ରତ୍ୟେକ ମଣିଷର ପ୍ରତ୍ୟେକଟି ମିନିଟ୍ ଇମ୍ପୋର୍ଟାଣ୍ଟ। ଆମକୁ ସମୟ ଆମେ କେତେ ଅପବ୍ୟୟ କରିଦିଏ ଆମକୁ ଜଣାପଡ଼େନି। ଯେତେବେଳେ ମେଡ଼ିକାଲରେ ଯାଇକି ଆମେ ଆଡ଼ମିଟ୍ ହୁଏ, ଯେତେବେଳେ ଭେଣ୍ଟିଲେଟର ଲାଗେ, ସେତେବେଳେ ପ୍ରତ୍ୟେକଟି ମିନିଟ୍, ପ୍ରତ୍ୟେକଟି କ୍ଷଣ, ପ୍ରତ୍ୟେକଟି ମୁହୂର୍ତ୍ତ ଆମମାନଙ୍କୁ ଏତେ ଆମେ ଆମ ପରିଜନ, ଆମ ପରିବାରଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲାଗେ। ତ ଯଦି ଆମେ ଆମ ଜୀବନଟାକୁ ଖୁସି ସହିତ ଉପଭୋଗ ନ କରିବା, ତାହେଲେ କିଏ ଜାଣିଛି ଆଉ ସେ ସମୟଟା ଆମ ପାଖକୁ ଆସିବ ନ ଆସିବ। ଏଇ ମୀରା ପରିଡ଼ା ଯେତେବେଳେ ରାସ୍ତାରେ ଭିକ ମାଗୁଥିଲା, ତା ପାଖରେ ସମୟ ନଥିଲା, ସେତେବେଳେ ଖାଇବାକୁ ନଥିଲା, ନିଜେ ଖାଇପାରୁନଥିଲି। ଆଜି ଯଦି ଖାଇବାକୁ ବି ଦୁଇଟା ହେଇପାରିଛି, ତାହେଲେ ଖୁସିରେ କାହିଁକି ଖାଇବିନି? ଯଦି ପିନ୍ଧିବା ପାଇଁ ଖଣ୍ଡେ କପଡ଼ା ମିଳୁଛି, କାହିଁକି ପିନ୍ଧିବିନି? ଯେଉଁଠି ଲୋକମାନେ ଘୃଣା କରିକି ସାଥିରେ ବସଉନଥିଲେ, ଆଜି ମା ଭଉଣୀ ବୋଲି ଆଦରି ନେଉଛନ୍ତି, ତାଙ୍କ ସହିତ ସମୟକୁ କାହିଁକି ଅତିବାହିତ ନ କରିବି? ତେଣୁ ପଛ କଥାକୁ ଭୁଲି ଯାଇକି ମୁଁ ମୋ ଜୀବନଟାକୁ ସଦାବେଳେ ଉପଭୋଗ କରେ।
ଆଉ ଥରେ ଶେଷ ଥର ପାଇଁ କହିବୁ କି ଏଇ ଯେଉଁ ଦଶହରାଟି ଆପଣଙ୍କ ପାଇଁ ବି ମଧ୍ୟ ଅନେକ ମଙ୍ଗଳମୟ ହଉ ଆଉ ମାଆଙ୍କ ଆଶୀର୍ବାଦ ଏମିତି ଆପଣ କରିଥାଉ ଆଉ ଆପଣ ବି ସମସ୍ତଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ।
ଏ ଦଶହରା ଅବସରରେ ମୁଁ ପୁଣି ଆଉ ଥରେ ସମଗ୍ର ଭାରତବାସୀ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି। ଯଦି ଏଥିରେ ବିଶ୍ୱାସ ଆଉ ଭରସା ନଥାନ୍ତା, ତାହେଲେ ପୁରପଲ୍ଲୀରେ ଆଜି ନୁହଁ, ହଜାର ହଜାର ବର୍ଷ ତଳୁ ମାଆଙ୍କର କଥାକୁ କେହି ପାଳନ କରୁନଥାନ୍ତେ। ସମସ୍ତେ ଆଜି ଛୋଟରୁ ବଡ଼ ପର୍ଯ୍ୟନ୍ତ, ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତେ ଆଜି ଉତ୍ସବ ମୁଖର ଦଶହରା ପାଇଁ। ଦଶହରା ନିଶ୍ଚିତ ରୂପରେ ଆମ ଭାରତୀୟ ସଂସ୍କୃତିର ଗୋଟେ ଅବିଚ୍ଛେଦ ଅଙ୍ଗ। ଏଇଥିଲାଗି ଆମେ ମାଆକୁ ସମ୍ମାନ ଦେଉଛେ, ଆମେ ମାଆକୁ ପୂଜା କରୁଛେ। ତେଣୁ ଆସନ୍ତୁ ସମସ୍ତେ ଆମେ ଆଜି ଏ ଦଶହରା ସମୟରେ ଶପଥ ନେବା, ମହାଷ୍ଟମୀରେ ଶପଥ ନେବା, କୌଣସି ନାରୀକି ଅସମ୍ମାନ କରିବା ନାହିଁ। କୌଣସି ଅସହାୟ ବ୍ୟକ୍ତି ଯଦି ଆମଠାରୁ ଟିକିଏ ଖୁସି ଚାହୁଁଛି, ଆମ ଦ୍ୱାରା ଯଦି ସେ ଟିକିଏ ଖୁସି ହେଉଛି, ତାହେଲେ ଅକୁଣ୍ଠିତ ହିସାବରେ ତାକୁ ସାହାଯ୍ୟ କରିକି ତା ମୁହଁରେ ଚେନାଏ ହସ ଦେବା, ସେଇଟା ହେବ ଆମ ଜୀବନର ଯଥାର୍ଥତା।
ବହୁତ ବହୁତ ଧନ୍ୟବାଦ ମୀରା ଅପା। ଏଇ ଅଷ୍ଟମୀ ପର୍ବରେ ବହୁତ କିଛି ମହାନତା ଅଛି, ଯାହା ବିଷୟରେ ମୀରା ଅପା କହୁଥିଲେ। ଆଉ ଏଇ ଯେଉଁ ମୀରା ଅପାଙ୍କର ଏଇ ଯେଉଁ କୁଆଁରୀ କୋଠି, ଏଠିକି ଏ କୋଠିର ଅନେକ ସାରା ମାହାତ୍ମ୍ୟ ରହିଛି, ଅନେକ ସାରା ଏଇ ଯେଉଁ କୋଠିର ସୁଗୁଣ ରହିଛି, ଯାହା କେବେ ଥରକରେ ସରିବନି। ତେବେ ଆଗାମୀ ଆଉ ଥରେ ଆମେ ଆସିବା ପୁଣି ଥରେ ମୀରା ଅପାଙ୍କ ସହ, କିନ୍ତୁ ସେଥରକର ମୀରା ଅପାଙ୍କର କିଛି ଜୀବନୀକୁ ନେଇକି ଆସିବା। ସମସ୍ତଙ୍କ ପାଇଁ ଗୋଟିଏ କଥା କହିବି, ହାପି ଦଶହରା। ମା ସମସ୍ତଙ୍କୁ ଆଶୀର୍ବାଦ ରଖିଥାନ୍ତୁ। ଏ କୋଭିଡ଼ ସମୟରେ ସମସ୍ତଙ୍କୁ କୋଭିଡ଼ରୁ କିଭଳି ରକ୍ଷା ମିଳିବ, ସେଥିପାଇଁ ମାଆଙ୍କର ଆଶିଷ ସମସ୍ତଙ୍କ ଉପରେ ବଜାୟ ରହୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।